ବିଗ୍ ବ୍ରେକିଂ ନ୍ୟୁଜ୍ ଆସିଗଲା ସମସ୍ତ ଦୁନିଆ ପାଇଁ, ଆମ ପୃଥିବୀ ପାଇଁ ଏକ ଅତ୍ୟନ୍ତ ଖୁସିର ଖବର। ମିଳିଗଲା ଭୟଙ୍କର ରୋଗର ରାମବାଣ, ମିଳିଗଲା କ୍ୟାନ୍ସରର ଔଷଧ। ଆଜି ପର୍ଯ୍ୟନ୍ତ ଅଜେୟ ହୋଇ ରହିଥିବା ବ୍ୟାଧି, ଯାହାର ନାଁ ଶୁଣିଲେ ସମସ୍ତେ ଆତଙ୍କିତ ହୋଇପଡ଼ୁଥିଲେ, ପରୀକ୍ଷାମୂଳକ ଭାବରେ ତାର ଔଷଧ ମିଳିଯାଇଅଛି। ଏକ ଚମତ୍କାର, ଯାହା ଆଜି କୋଟି କୋଟି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି ଏବଂ ଆଧୁନିକ ଚିକିତ୍ସା ବିଜ୍ଞାନକୁ ଦେଇଛି ଏକ ନୂତନ ପୁରସ୍କାର। 18 ଜଣ କ୍ୟାନ୍ସର ପୀଡ଼ିତଙ୍କ ଉପରେ ହୋଇଥିବା ଏହି ପରୀକ୍ଷାମୂଳକ ଚିକିତ୍ସା ଆମେରିକାର ନ୍ୟୁୟର୍କଠାରେ ସଫଳତା ଲାଭ କରିଛି। ଏକ କ୍ଷୁଦ୍ର କ୍ଲିନିକାଲ ଟ୍ରାଏଲ୍ ମାଧ୍ୟମରେ ଦୋସ୍ତାରଲିମାବ ନାମକ ଏକ ଔଷଧ ରୋଗୀମାନଙ୍କୁ ଦିଆଯାଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କର ଟ୍ୟୁମରସ୍ କ୍ୟାନ୍ସର ସେଲ୍ ଡିଜଲ୍ଭ ହୋଇଯାଇଥିଲା। ଏହି ମେଡିସିନ, ଯାହା ମଣିଷ ଦେହରେ ଆଣ୍ଟିବଡି ଭଳି କାମ କରେ, ତାହା ଇତିହାସ ରଚନା କଲା ବୋଲି କହିଛନ୍ତି ଡକ୍ଟର ଲୁଇସ୍ ଏ ଡିଆଜ୍। କେମୋଥେରାପି, ରେଡ଼ିଏସନ୍ ଓ ତତ୍ପଶ୍ଚାତ ସର୍ଜରୀ ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରୁନଥିବା କ୍ୟାନ୍ସର ଆଜି ଏକ ମେଡିସିନରେ ଠିକ୍ ହୋଇପାରିବ, ଏକଥା ଅବିଶ୍ୱସନୀୟ ହେଲେ ମଧ୍ୟ ସତ୍ୟ। ବିଶେଷ ରିପୋର୍ଟ, ମୋ ଖବର।